ଝିଅଟିଏ ଜନ୍ମ ହେଲେ କେବଳ ପରିବାର ନୁହେଁ, ଖୁସି ହୁଅନ୍ତି ପଞ୍ଚାୟତବାସୀ। ଏହା ହେଉଛି ଏହି ପଞ୍ଚାୟତର ବିଶେଷତ୍ୱ।
जिनको है बेटियां वो ये कहते,
କନ୍ୟା ସନ୍ତାନକୁ ପ୍ରୋତ୍ସାହିତ କରିବାକୁ ଏହି ପଞ୍ଚାୟତ କରିଛି ନିଜସ୍ୱ ଯୋଜନା। ଅନନ୍ୟା ନାଁରେ ହୋଇଛି ଯୋଜନା।
घर को जन्नत का नाम देते हैं।
ଝିଅଟିଏ ଜନ୍ମ ହେଲେ ତା ପରିବାରକୁ କରାଯାଏ ପୁରସ୍କୃତ, ଦିଆଯାଏ ଗିଫ୍ଟ। କେତେବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ହୁଏ ସମ୍ବର୍ଦ୍ଧନା ସଭା, ଆଉ କେତେବେଳେ ଘରକୁ ଯାଇ କନ୍ୟାର ପିତାମାତାଙ୍କୁ କରାଯାଏ ସମ୍ମାନିତ।
जन्नत का नाम देते हैं। जिनको है बेटियां वो ये कहते हैं।
ଘରକୁ ଲକ୍ଷ୍ମୀ ଆସିଲେ ବହୁତ ଖୁସି ଲାଗୁଛି। ଆଗେ ସେମିତି କିଛି ଭାବୁନଥିଲେ, ଏବେ କିନ୍ତୁ ସମସ୍ତେ ଭାବୁଛନ୍ତି ଝିଅ ହିଁ ସତ୍ୟ, ମାନେ ସତରେ ହିଁ ଲକ୍ଷ୍ମୀ ଠାକୁରାଣୀ। ଆଉ ଆମେ ବି ବହୁତ ଖୁସି ଅଛୁ ଆମ ଘରକୁ ଝିଅ ଆସିକି। ଆଉ ସମସ୍ତେ ବି ଜାଣୁଛନ୍ତି ଝିଅ ହେଲେ, ଆଗେ ଝିଅ ହେଲେ ବି ପୂଜା ପର୍ବ କିଛି ତାର ହେଉନଥିଲା, ଏବେ ଝିଅ ହେଲେ ତା ପାଇଁ ପଞ୍ଚୁଆତି କତୁରୁ ଷଠି କତୁରୁ ଏକୋଇଶା ପର୍ଯ୍ୟନ୍ତ ବହୁତ ଧୁମଧାମରେ ପାଲା ହେଇକି ପୂଜା ପର୍ବ ହେଇକି ବହୁତ ଭଲ ଭାବରେ ବି ହେଉଛି। ସମସ୍ତେ ଖୁସି ଅଛନ୍ତି, କୌଣସି ଲୋକଙ୍କ ମନରେ ବି ଏମିତି ଦୁଃଖ ନାହିଁ ଯେ ମୋର ଗୋଟେ ଝିଅ ହେଇଛି। ଗୋଟିଏ ଛାଡ଼ି ତିନିଟା ଝିଅ ହେଲେ ବି ମନରେ ଦୁଃଖ ନାହିଁ।
ଏହି ଯୋଜନା ଗତ ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଥିଲା। ଗତ ଦେଢ଼ ବର୍ଷ ମଧ୍ୟରେ 30ରୁ ଅଧିକ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଛି।
ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଏବେ ବି ଓଡ଼ିଶା ସହ ଦେଶର ବଡ଼ ବଡ଼ ସହରମାନଙ୍କରେ କନ୍ୟା ସନ୍ତାନ ଅଲୋଡ଼ା ହୋଇ ରହିଛନ୍ତି। ଏବେ ବି ହେଉଛି ଭ୍ରୂଣ ହତ୍ୟା। ବିଭିନ୍ନ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ରରେ ଚଢ଼ଉ ଏହାର ପ୍ରମାଣ। ହେଲେ ଏଠାରେ କନ୍ୟା ସନ୍ତାନ ଟିକେ ଜନ୍ମ ହେଲେ ତାକୁ ପୁରସ୍କୃତ କରାଯାଏ। ଏହା ହେଉଛି ଏହି ପଞ୍ଚାୟତର ପରିଚୟ। ମୁଁ ଆଜି ଅଛି କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତରେ। ଆଜିର ଅଧ୍ୟାୟରେ ଦେଖିବା ଏହି ପଞ୍ଚାୟତର ଦୃଶ୍ୟପଟ।
କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବାକୁ ହୋଇଛି ଏହି ଯୋଜନା। ହେଲେ ଯୋଜନା ଏତିକିରେ ସୀମିତ ହୋଇ ରହିନାହିଁ। ଝିଅଙ୍କୁ ସ୍କୁଲ ଯିବାକୁ ମଧ୍ୟ କରାଯାଉଛି ପ୍ରୋତ୍ସାହିତ। ଆର୍ଥିକ ଦୁର୍ବଳ ପରିବାରର ଝିଅଙ୍କ ଶିକ୍ଷା ଦାୟିତ୍ୱ ମଧ୍ୟ ନେଉଛି ପଞ୍ଚାୟତ। ଏଥିପାଇଁ ରହିଛି ସ୍ୱତନ୍ତ୍ର ପାଣ୍ଠି। ଏହି ଯୋଜନା ପରେ ବଢ଼ିଛନ୍ତି କନ୍ୟା, ଆଉ ବୃଦ୍ଧି ପାଇଛି ସ୍କୁଲରେ ଝିଅଙ୍କ ଉପସ୍ଥିତି।
ଧୀରେନ୍ଦ୍ର ବାବୁ, ଏଇ ଯେଉଁ ଯୋଜନାଟି ଅନନ୍ୟା ଯୋଜନା ଆପଣ କରିଛନ୍ତି, କନ୍ୟା ସନ୍ତାନଟି ଜନ୍ମ ହେଲେ ତାକୁ ପୁରସ୍କୃତ କରିବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ ପଞ୍ଚାୟତ ସ୍ତରରେ, ଏହାର ଉଦ୍ଦେଶ୍ୟ କ'ଣ ଆଉ କେବେଠୁ ଏଇଟା ଆରମ୍ଭ ହେଲା ଏଇ ସ୍କିମ୍ଟି?
ବର୍ତ୍ତମାନ ଦେଶରେ ଆମେ ଦେଖୁଛୁ, ବର୍ତ୍ତମାନ ଲୋକ କନ୍ୟା ସନ୍ତାନଟେ ଜନ୍ମ ହେଲା ପରେ ତାକୁ ଯେମିତି ଅଲୋଡ଼ା ଭଳିଆ ଭାବୁଛନ୍ତି, ତାକୁ ବି ତାର କେୟାର ନେଉନାହାନ୍ତି, କିଛି କରୁନାହାନ୍ତି।
ହୁଁ ହୁଁ
କିନ୍ତୁ ପୁଅ ସନ୍ତାନ କରିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା।
ହୁଁ ଯେତେ ଇଣ୍ଟରନେଟ୍ ଯୁଗ ହଉ,
ଆମେ ଯେତେବେଳେ ପଞ୍ଚାୟତକୁ ଆସିଲୁ, ଯେତେ ଇଣ୍ଟରନେଟ୍ ଯୁଗ ହେଲେ ବି ଲୋକ ସେଇ ମାନସିକତା ରହିଯାଇଛି।
ଯେତେ ଆଧୁନିକ ଆଡ଼କୁ ଗଲେ ବି ଆମର ସେଇ ମାନସିକତା ଏବେ ବି ଅଛି। ହୁଁ
ତେଣୁ ଆମେ ବର୍ତ୍ତମାନ ଦେଖିଲୁ, ଯେତେବେଳେ ପଞ୍ଚାୟତକୁ ଆସିଲୁ, ଦେଖିଲୁ ଯେ ଆମର ରେସିଓ ଅନୁସାରେ ଏଠି ପୁଅର ସଂଖ୍ୟା ବେଶୀ କିନ୍ତୁ ଝିଅ ସଂଖ୍ୟା କମ୍। ତେଣୁ ଆମେ ସେଇ ରେସିଓଟାକୁ ବଞ୍ଚାଇବା ପାଇଁ ସରପଞ୍ଚ ମୁଁ କଥାବାର୍ତ୍ତା ହେଇ ଆଉ କିଛି ଭଦ୍ରଲୋକ କଥାବାର୍ତ୍ତା ହେଇ ଆମେ ଚିନ୍ତା କଲୁ ଯେ ଏ ଯେଉଁ କନ୍ୟା ଭ୍ରୂଣ ହତ୍ୟା ରୋକିବା ତଥା ଏ ଯେଉଁ ଜେଣ୍ଡର ଯେଉଁ ଇକ୍ୱେସନ୍ଟା ତାକୁ ରଖିବା କେମିତି, ମାନେ ଝିଅ ପିଲାଙ୍କୁ କେମିତି ପିଲାମାନେ ବଞ୍ଚି ରହିବେ, ଜନ୍ମ କରିବେ, ତାର ଗୋଟେ କେୟାର ନେବା ପାଇଁ ଆମେ ଗୋଟେ ଅନନ୍ୟ ଯୋଜନା ଆରମ୍ଭ କଲୁ।
ହୁଁ ହୁଁ
ତାର ଲକ୍ଷ୍ୟ ହେଲା ଯେ କନ୍ୟା ଭ୍ରୂଣ ହତ୍ୟା କେମିତି ରୋକିବା। ତା ଛଡ଼ା ଆମେ ଯେଉଁ କନ୍ୟା ରତ୍ନ କହୁଛେ, ତାକୁ ପ୍ରଥମ ପରୀକ୍ଷା ହେଲା ସେ ଜନ୍ମ ହେବାର ମାସେ ଖଣ୍ଡ ପରେ ଆମେ ଗୋଟେ 1000 ଟଙ୍କାର ଗୋଟେ କିଟ୍ ତାଙ୍କୁ ଦେଉଛୁ, ତାଙ୍କର ପ୍ରୋତ୍ସାହନ ଟାଇପ୍ର, ଯେଉଁଟାକି ଅନ୍ୟମାନେ ତାକୁ ଦେଖି ମାନେ ପ୍ରଭାବିତ ହେବେ ଯେ କନ୍ୟାଟା କେବଳ ଅଲୋଡ଼ା ନୁହେଁ, ସେଇଟା ରତ୍ନ ସାଙ୍ଗରେ ସମାନ।
ହୁଁ ହୁଁ ହୁଁ
ଆମର ଅବଶ୍ୟ ଦେଢ଼ ମାସରୁ ଅଧିକା ହେଲାଣି, ଆମର ପଞ୍ଚାୟତ ଯେଉଁ ପୂର୍ଣ୍ଣ ଦେଢ଼ ବର୍ଷ ହେଇଗଲାଣି, ତା ଭିତରେ ଆମେ 20-30 ଜଣଙ୍କୁ ଏ ବାବଦରେ ଦେଇଛୁ।
ଦେଢ଼ ବର୍ଷ। ହୁଁ
ସେ ଠିକ୍ ଜନ୍ମ କଲା ପରେ ଆମର ଯେଉଁ ଆଶାମାନଙ୍କୁ ସେଟ୍ କରିଛୁ, ସେମାନେ ଆସି ଆମକୁ ଖବର ଦେବେ।
ହୁଁ ହୁଁ
ଖବର ଦେଲା ପରେ ଆମେ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇ ହେବନି, ସେ ମାସେ ଖଣ୍ଡ ପରେ ଆମେ ତାଙ୍କୁ ପଞ୍ଚାୟତକୁ ଡାକି ଗୋଟେ ଭଲ ଇଏ କରି ତାଙ୍କୁ ମାନେ ଫୁଲ ଚନ୍ଦନ ନେଇ ପୂଜାପୂଜି କରି ତାଙ୍କୁ ଆମେ ଏ ଯେଉଁ କିଟ୍ ଅନ୍ୟାନ୍ୟ ଏସବୁ ତାଙ୍କୁ ଉପହାର ଦେଉଛୁ।
ହୁଁ ଆଚ୍ଛା, ଏଇଟା କେବଳ ପ୍ରଥମ କନ୍ୟା ସନ୍ତାନକୁ ଦେଉଛନ୍ତି ନା ଦ୍ୱିତୀୟ ଥର କନ୍ୟା ସନ୍ତାନ ହେଲେ ବି ତାଙ୍କୁ ଏଇଟା ଜାରି ରଖିବେ?
ନାଇଁ, ଆମେ ଜାରି ରଖିବୁ, ଦ୍ୱିତୀୟକୁ ବି ଦେବୁ କନ୍ୟା ହେଲେ ନା ହେଲେ ଆମେ ଦେବୁ, ବାସ୍ ସେଇଟା ହେଲା ଆମର ଲକ୍ଷ୍ୟ।
କେବଳ ପ୍ରଥମ କନ୍ୟା ସନ୍ତାନ ନୁହେଁ, କନ୍ୟା ସନ୍ତାନ ହେଲେ ଆପଣ ତାଙ୍କୁ ସମ୍ମାନିତ କରିବେ, ପ୍ରୋତ୍ସାହନ କରିବେ।
କନ୍ୟା ସନ୍ତାନକୁ ପ୍ରୋତ୍ସାହନ କରିବା ଏଇଟା ହେଉଛି ଆମର ଲକ୍ଷ୍ୟ। ଆଉ ଯେଉଁଟା
ଆଚ୍ଛା, ଆପଣ କହିଲେ ଏଇଟା ପ୍ରୋତ୍ସାହନ ଆପଣ ଦେଇ ଚାଲିଛନ୍ତି 1.5 ବର୍ଷ ହେଲା, ଆର କିଛି ସୁଫଳ ମିଳିଛି? ଏଥିରେ କିଛି କନ୍ୟା ସନ୍ତାନ ଭ୍ରୂଣ ହତ୍ୟା ଭଳିଆ ଜିନିଷ କମିଛି ବା ଲୋକଙ୍କ ମନ ଭିତରୁ ବା ମାନସିକତାରୁ ସେଇଟା ପଳେଇଛି?
ହଁ, ଏବେ ସୁଦ୍ଧା ଆମେ ଦେଖୁଛୁ ଯେ କନ୍ୟା ସନ୍ତାନ ପୁଅ ସନ୍ତାନ ଅପେକ୍ଷା ଅଧିକା ଜନ୍ମ ହୋଇଛନ୍ତି ଏଇ ଦେଢ଼ ବର୍ଷ ଭିତରେ।
ଏଇ 1.5 ବର୍ଷ ଭିତରେ ଆପଣ ଆରମ୍ଭ କଲା ପରେ ସ୍କିମ୍? ହଁ, ଆଚ୍ଛା, ଆପଣ ଯେଉଁ ଦେଉଛନ୍ତି ଏଇ ଯେଉଁ ରିଲିଫ ଫଣ୍ଡଟା, ସେଇ ପଇସାରୁ ହିଁ ଆପଣମାନେ କରୁଛନ୍ତି।
ବାସ୍ ବାସ୍, ଏଇ ଦେଢ଼ ବର୍ଷ ଭିତରେ ହେଇଛି, ସେଇ ପଇସାରେ ଆମେ ଦେଉଛୁ। ହଁ
ତା ସହିତ ବି ଆପଣ ଜାରି ରଖିବେ ତାଙ୍କର ଶିକ୍ଷା, ଯଦି ତାଙ୍କର ଆର୍ଥିକ ଦୁର୍ବଳତା ଥିବ ସେ ପରିବାର, ତାକୁ ବି କରିବେ।
ହଁ ହଁ ହଁ, ଶିକ୍ଷା ବି ତାଙ୍କର ଯଦି ହଁ ସାହାଯ୍ୟ କରିବୁ ଆମେ।
ଭାଗବତପୁରରେ ହୋଇଛି ପଞ୍ଚାୟତ ରିଲିଫ ଫଣ୍ଡ ଟ୍ରଷ୍ଟ, ଯେମିତି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ। ଆବଶ୍ୟକ ବେଳେ ଲୋକଙ୍କୁ ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା। ସହାୟତା ରାଶି କେବଳ ପଞ୍ଚାୟତରେ ସୀମିତ ନାହିଁ, ଅନ୍ୟ ପଞ୍ଚାୟତର ଲୋକଙ୍କୁ ମଧ୍ୟ ଦିଆଯାଉଛି। ଏ ହେଉଛନ୍ତି ୟୁସୁଫ ମହମ୍ମଦ, ପକ୍ଷାଘାତ ରୋଗରେ ପୀଡ଼ିତ। ଖର୍ଚ୍ଚ କରି ସାରିଲେଣି ଘରର ସମ୍ବଳ। ଏବେ ଔଷଧ ପାଇଁ ଅର୍ଥ ସହାୟତା ଯୋଗାଇ ଦେଉଛି ଭାଗବତପୁର ପଞ୍ଚାୟତ।
ସାର୍, ମାନେ ମୋର ଇଏ 2-2.5 ବର୍ଷ ହେଇଗଲାଣି ଏମିତି, ମାନେ ମୋର ପୁଅ ନାହିଁ କି ଭାଇ ନାହିଁ କି କେହି 5 ପଇସା ରୋଜଗାର କରିକି ଆଣିକି ଦେବ। ତ ଆମ ଗାଁରେ କେହି ବି ସାର୍ଙ୍କର ଅଛନ୍ତି ଭଲ ଭଲ ପିଲା ଆମ ଜମଧର ପଞ୍ଚାୟତରେ, ସେମାନେ ମୋତେ କହିଲେ ତୁମେ ସେ ଚିତ୍ତ ସାର୍ ପାଖରେ ଥରେ ଯାଇକି ଦେଖା କର। ସେଠୁ ମୁଁ ଆଜି ଶୁଣିକି ସାର୍ଙ୍କ କତିକି ଆସିଲି। ଯାହା ଅର୍ଥିକ ସାହାଯ୍ୟ କରିଛନ୍ତି, ଔଷଧ ପାଣି ଖର୍ଚ୍ଚ ଦେଇଛନ୍ତି, ଯାହା ଯେଉଁଠି ଥିଲା ସାର୍ ସବୁ ମାନେ ତାକୁ ଉଠେଇ ଆଠେଇ ଆଣିକି ସବୁ ଖର୍ଚ୍ଚ ବର୍ଚ୍ଚ କରିକି ଏପର୍ଯ୍ୟନ୍ତ ମାନେ କ୍ଲିଅର୍ ହେଉନି।
ଭାଇ ବାପା ସବୁ ସାହାଯ୍ୟ ଦେଲେ, ଗାଁ ବାଲା ବି ସାହାଯ୍ୟ ଦେଲେ।
ଆଉ ମାନେ ମୋ ପାଖରେ ଆଉ ଏମିତିକା ଅବସ୍ଥା କି ମାନେ ସକାଳେ ଯଦି ଖାଇଦେଲୁ ଫେର ଗାଧୁଆଳ ସକାଶେ ସେଇଟା ବି ଚିନ୍ତା ରହୁଛି।
ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଅଧୁରା ହେଇ ପଡ଼ି।
ଏଇଭଳିଆ ଅବସ୍ଥା ଆମର।
ସାର୍ କଟକ ଗଲେ 4-5 ଡାକ୍ତର ପାଖକୁ ଯାଇଛୁ, 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାଙ୍କୁ ପାରାଲିସ୍ ଅଛି, ହାଇ ପ୍ରେସର୍ ଅଛି, ହାର୍ଟ ଅଛି, ସବୁ ରକମର ରୋଗ ଅଛି। ବହୁତ ପଇସା ଖର୍ଚ୍ଚ କଲୁ। ଆଉ ଏଇକ୍ଷଣା ଖାଇବାକୁ ପିଇବାକୁ ପାଉନି। 6ଟି ଝିଅ ପିଲା, ସବା ସାନ ଗୋଟିଏ ପୁଅ, ଭାଇ ଭଲ ମନ୍ଦ କେହି ମୋର ନାହିଁ ମୁଁ ତାଙ୍କର। ଆଉ ସେ ଆମ ଭାଇମାନେ ଯାହା ପଇସା ପତ୍ର କିଛି ଦେଲେ, ଷଡ଼ଯନ୍ତ୍ର କଲେ। ଏଇକ୍ଷଣା ଆଉ ଔଷଧ ପାଣି ଖାଇବାକୁ ପଇସା ନାହିଁ। 4 ମାସ ହେଲା ଆଉ ଔଷଧ ଖାଉନାହାନ୍ତି। ଆଉ ଆପଣଙ୍କ ପାଖକୁ ଆମେ ଶୁଣା ପାଇଲୁ, ଆମର ସିଆଡ଼େ ଲୋକମାନେ କହିଲେ ଭାଗବତ ପଞ୍ଚାୟତକୁ ଯିବ, ତାଙ୍କର ସେ ପଞ୍ଚାୟତ ତୁମର ସାହାଯ୍ୟ ଦେବେ। ଚିତ୍ତ ବାବୁ ସେ ମୋତେ ନେଇକି ଆଇଲେ। ମୁଁ 2-3 ଥର ଆଇଥିଲି, ଫେର ଆଜି ଆପଣଙ୍କ ପାଖକୁ ଆଇଲି। ଦୟାକରି ତୁମେ କିଛି ଷଡ଼ଯନ୍ତ୍ର କରିବ, ଔଷଧ ପାଣି ପାଇଁ ଆମକୁ ସାହାଯ୍ୟ ଦେବ। ଏଇଟା ମାଗିବାକୁ ଆପଣଙ୍କ ପାଖକୁ ଆଇଥିଲି। ଆମର ଯେମିତି ଭଲ ହେବ ବାପା, ତୁମର ସବୁ ଭଲ ହେବ। ମୋଠୁ ଗରିବ କେହି ନାହିଁ, ମୋର ଖାଲି ଝିଅ ପିଲା, କେହି ଝିଅ ବାହା ହେଇନାହାନ୍ତି।
ଚିତ୍ତ ଘର। ମୁଁ ବସନ୍ତ କୁମାର ଜେନା, ପିତା କରୁଣାକର ଜେନା,
ମୁଁ ବସନ୍ତ କୁମାର ଜେନା, ପିତା କରୁଣାକର ଜେନା।
କୋର୍ଟରୁମ୍ ଗୀତା ଧରି ଶପଥ କରନ୍ତି ବାଦୀ ପ୍ରତିବାଦୀ।
ପିତା ଇନ୍ଦ୍ରମଣି ଜେନା, ମୌଜା ଭାଗବତପୁର, ଥାନା ସଦର।
ଉପସ୍ଥିତ ଥାନ୍ତି ଗ୍ରାମବାସୀ। ସାମ୍ନାରେ ବସନ୍ତି ପଞ୍ଚାୟତର ବରିଷ୍ଠ ଲୋକ। ହୁଏ ଶୁଣାଣି, ସମାଧାନ ହୋଇଥାଏ ସମସ୍ୟା।
ଏ ହେଲା ପଞ୍ଚାୟତର ନ୍ୟାୟାଳୟ ବା କୋର୍ଟ। ଏଠି ଜଜ୍ ଅଛନ୍ତି ଆଉ ବାଦୀ ଆଉ ପ୍ରତିବାଦୀ ବି। ହେଲେ ଏଠାରେ ବ୍ୟବହାର ହୁଏନି ଆଇନର ବଡ଼ ବଡ଼ ଶବ୍ଦ, ଏଠାରେ ବ୍ୟବହାର ହୁଏନି ଆଇପିସିର ଧାରା। ଆପୋଷ ବୁଝାମଣାରେ ହୁଏ ସମସ୍ୟାର ସମାଧାନ।
ତାଙ୍କର ଭାଗବତପୁର ଏରିଆ, ଆମର ସିଙ୍ଗିରି, ଆମର ସେଟା ସର୍ଦ୍ଦମୁଣ୍ଡ। ମୋ ଆଡ଼କୁ ମାଡ଼ିକି ବାରବସିନ୍ଦା। ମୁଁ ତାଙ୍କୁ ପଚାରିଲି।
ଦୁଇ ପକ୍ଷଙ୍କ ମତ ଶୁଣିବା ପରେ ହୁଏ ରାୟ ପ୍ରକାଶ। ହେଲେ ରାୟ ଶୁଣାଇବା ପୂର୍ବରୁ ଜଜ୍ମାନେ ନିଜ ମଧ୍ୟରେ କରିଥାନ୍ତି ଆଲୋଚନା। ଏହାପରେ ଜଣାଇ ଦିଆଯାଏ ରାୟ। କେତେବେଳେ କେମିତି ଆଉ ଏକ ତାରିଖ ଯାଏଁ ରହିଯାଏ ମାମଲାର ଶୁଣାଣି।
ଆଜ୍ଞା, ଆମେ 6 ବର୍ଷ ଭିତରେ ଯେଉଁ ବାଦାନୁବାଦ ବା ଝଗଡ଼ା କଳି ଥାନା କୋର୍ଟ କଚେରୀ ନ ଯାଇ କୌଣସି ଓକିଲମାନଙ୍କ ମାଧ୍ୟମ ନ ଲୋଡ଼ି ଆମେ ଆସି ନ୍ୟାୟାଳୟରେ ପହଞ୍ଚି ଯେଉଁ ଅଯଥା ପଇସା ଖର୍ଚ୍ଚ କରିବା ଅନ୍ୟମାନଙ୍କୁ ପଇସା ଦଲାଲ ଭାବରେ ସେ ଖାଇବା, ସେ ବାଟରୁ କ୍ଷାନ୍ତ ହୋଇ ଆମେ ନ୍ୟାୟାଳୟରେ ଆସି ପହଞ୍ଚି ଯେଉଁ ନ୍ୟାୟାଳୟ ପାଇଲୁ, ଆମ ଭିତରେ ଯେଉଁ ଉତ୍କଣ୍ଠା ବା ମନ ଖୁସି ହେଲା, ସେଠିକି ଆମେ ଚିର ଉପକୃତ ବୋଲି ଆମକୁ ନିଜକୁ ନିଜେ ଧରି ନେଇଛୁ।
ହରିଜେନାଙ୍କର ଆଉ ଆମର ଏକ ଜମିବାଡ଼ି ସଂକ୍ରାନ୍ତୀୟ ବିବାଦ ଉପୁଜିଥିଲା। ସେ ବିବାଦରେ ଆମେ ବଚସା, ଉଭୟ ବଚସା ହେଇକି ଗଣ୍ଡଗୋଳର ସୂତ୍ର ପାତ ହେଇଥିଲା, ଯାହାଫଳରେ ଆମେ ପଞ୍ଚାୟତ ନ୍ୟାୟାଳୟରେ ମୁଁ ଦରଖାସ୍ତ କରିଥିଲି। ସେ ଯାହା ଆଜି ନ୍ୟାୟ ପ୍ରଦାନ ହେଲା ଆମ ପ୍ରତି ଆମେ ବହୁ ଖୁସି। ଆଉ ଉଭୟଙ୍କୁ ସରପଞ୍ଚ, ଆମର ନ୍ୟାୟାଳୟର ଅଧ୍ୟକ୍ଷ, ସେ ମାନି ନେଇଛନ୍ତି। ଆମର 7 ଦିନ ମଧ୍ୟରେ ସେ ଜାଗାକୁ ଅମିନ ଡାକି ମାପଚୁପ କରିକି ଯେଝା ଯେଝା ଜାଗାକୁ ବୁଝେଇ ଦେବେ, ଆଉ ଉଭୟଙ୍କର ସମାଧାନ ହେଇଗଲା।
ଏହି ବ୍ୟବସ୍ଥା ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଅନେକ ସମସ୍ୟାର ସମାଧାନ ଏହି ପଞ୍ଚାୟତ କୋର୍ଟରେ ହୋଇଛି। ପ୍ରତି ଶନିବାର ଦିନ ଏହି କୋର୍ଟ ବସେ। ହେଲେ ଆବଶ୍ୟକ ବେଳେ ମାମଲାର ଗୁରୁତ୍ୱ ଦେଖି ଏହା ପୂର୍ବରୁ ମଧ୍ୟ ହୋଇଥାଏ ଶୁଣାଣି। ଏହି ନ୍ୟାୟାଳୟରେ ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଏ। ନା ଦିଆଯାଏ ଦଣ୍ଡ ନା ଜୋରିମାନା।
ବିଜୟକାନ୍ତ ବାବୁ କୁହନ୍ତୁ, ଯେଉଁ ନ୍ୟାୟାଳୟ ଦେଖିଲି, କୋର୍ଟ ଦେଖିଲି, ଏଇଟା ବିଷୟରେ ମୁଁ ଜାଣିବାକୁ ଚାହିଁବି ଯେ ପ୍ରଥମେ ଆକୁ ଆବେଦନ କେମିତି କରନ୍ତି, କାହାର କ'ଣ ସମସ୍ୟା ଥିଲେ?
ଆଜ୍ଞା, ଆମର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ନ୍ୟାୟାଳୟ ହେଇଛି, ଏଇଟା କୌଣସି ସରକାରୀ ଯୋଜନା ନୁହଁ। ଏଇଟା ହେଉଛି ଭାଗବତପୁର ପଞ୍ଚାୟତର ନିଜସ୍ୱ ଯୋଜନା। ଆମର ଯେଉଁ ଗ୍ରାମ ସଭାରେ ଏକ ପ୍ରସ୍ତାବ ଆସିଥିଲା ଏବଂ ସେ ପ୍ରସ୍ତାବ ଅନୁସାରେ ପଞ୍ଚାୟତ ନ୍ୟାୟାଳୟକୁ ତାର ବିଚାର କରିବା ପାଇଁ 9 ଜଣଙ୍କ ନାଁ ଫାଇନାଲ୍ ହେଇଥିଲା। ସେଇ ହଁ ଆଜ୍ଞା, ହଁ।
ମାନେ ଯେଉଁମାନେ ଜଜ୍ ସିଟ୍ରେ ବସିବେ, ନିଷ୍ପତ୍ତି ନେବେ। ଆଚ୍ଛା,
ତାପରେ ସେଇଦିନଠୁ ଏ ପଞ୍ଚାୟତ ନ୍ୟାୟାଳୟ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଏପର୍ଯ୍ୟନ୍ତ 50ରୁ ଅଧିକ କେସ୍ ସଫଳତାର ସହ ବିଚାର ହେଇଛି।
ଆପଣ ଗୋଟିଏ ନ୍ୟାୟାଳୟ ଦିବସରେ କେତେଟା ଫଇସଲା କରିପାରନ୍ତି?
ସେଇଟା ତ
ଏମିତି କେତେବେଳେ ଗୋଟିଏ ଆସୁଥିବ, କିନ୍ତୁ କେତେବେଳେ ବି 7 8 ଆସୁଥିବ।
ନା, କେସ୍ ତ ବହୁତ ହେଉଛି, ଆସୁଛି, ତେଣୁ ତାର ଗୁରୁତ୍ୱ ନେଇକରି ଆମେ ତାକୁ ବିଚାର କରୁ।
କୋଉଟା ଆଗ କରିବେ, କୋଉଟା ପଛେ କରିବେ?
ହଁ, କାହିଁକିନା ବେଳେବେଳେ ଦେଖାଯାଏ ଯଦି କେସ୍କୁ ଡିଲେ କରିଦିଆଯାଉଛି ତାହେଲେ ପୁରା ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଆମେ ଏଠି କୌଣସି ସିରିୟସ୍ କେସ୍ ଯେମିତିକି ରେପ୍, ମର୍ଡ଼ର ଏଭଳି କେସ୍କୁ ହାତକୁ ନେବୁ ନାହିଁ।
ଆଚ୍ଛା, ଏମିତି କେସ୍ ଆପଣଙ୍କର ହେଇଛି ଯୋଉଟାକୁ ସମୟ ଆପଣ ନେଇଛନ୍ତି, ମାସେ ଲାଗିବ, ଦେଢ଼ ମାସ ଲାଗିବ ସେମିତି?
ହଁ, ଏମିତି ହଁ, ସେମିତି ହେଉଛି।
କାହିଁକିନା କୋର୍ଟରେ ଲମ୍ବା କେସ୍ ଲାଗେ, ବର୍ଷ ବର୍ଷ ଲାଗେ।
ତାଙ୍କର ମନୋବୃତ୍ତି ଦେଖି ଆମେ କେସ୍କୁ ଗଡ଼େଇ ଦେଉଛୁ, କାହିଁକିନା ସେମାନେ ତାଙ୍କ ଭିତରେ ଯେଉଁ ରାଗ ଅଛି ସେଇଟା ଭୁଲିଯିବାକୁ ଟିକେ ସମୟ ଲାଗିବ।
ଯେମିତିକି
ସମୟ ଗୋଟେ ଏଭଳିଆ ଜିନିଷ, ବହୁତ ବଡ଼ କ୍ଷତକୁ ବି ପୂରଣ କରିଦେବ।
ଏତିକିରେ ସୀମିତ ନାହିଁ ପଞ୍ଚାୟତର ଯୋଜନା। କାହାର ମୃତ୍ୟୁ ହେଲେ ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଏ ଆର୍ଥିକ ସହାୟତା, ଯେମିତି ହରିଶ୍ଚନ୍ଦ୍ର ଯୋଜନା। ପଞ୍ଚାୟତରେ ପୌଢ଼ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସୁଥିବା ବୟସ୍କଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିପରି ସେମାନଙ୍କୁ ଦିଆଯାଉଛି ମାଗଣା ଭୋଜନ। ପଞ୍ଚାୟତରେ ରହିଛି ମହିଳା କଲେଜ, ହାଇସ୍କୁଲ, ଏମିତିକି ସଙ୍ଗୀତ ମହାବିଦ୍ୟାଳୟ। ପାନୀୟ ଜଳର ସମସ୍ୟା ନାହିଁ। ପାଣି ଉଠାଇବା ପାଇଁ ରହିଛି ସୋଲାର ବ୍ୟବସ୍ଥା। ପଞ୍ଚାୟତରେ ରହିଛି ଡାକ୍ତରଖାନା। ଅନ୍ୟ ପଞ୍ଚାୟତ ଭଳି ଏଠାରେ ଡାକ୍ତର ଅଭାବ ନାହିଁ। ଏମିତିକି ଏଠାରେ ସନଷ୍ଟ୍ରୋକ୍ ପାଇଁ ରହିଛି ସ୍ୱତନ୍ତ୍ର କ୍ୟାବିନ୍। ଡାକ୍ତରଖାନା ପରିସରରେ ସୋଲାର ଲାଇଟ୍ର ବ୍ୟବସ୍ଥା ହୋଇଛି। ଗାଁରେ ରହିଛି ଏମିତି ଡଷ୍ଟବିନ୍। ସହରମାନଙ୍କରେ ଲୋକେ ବାହାରେ ଆବର୍ଜନା ପକାଉଥିବା ବେଳେ ଏଠାରେ କିନ୍ତୁ ସେମିତି ହୁଏ ନାହିଁ।
ଆପଣଙ୍କର ଯେଉଁ 17 ମାସ ବା ଦେଢ଼ ବର୍ଷର ଆପଣଙ୍କର ଆସିଲେ ଏଠି ଦାୟିତ୍ୱ ନେଲେ, ଏତେ ଗୁଡ଼ିଏ କାମ କରିଛନ୍ତି ଆପଣ, ବାକି କ'ଣ ରହିଗଲା?
ଆମେ ଗୋଟେ ଗାଁକୁ ଗୋଟେ ବାହ୍ୟ ମଳମୁକ୍ତ ଗାଁ ଭାବରେ ଶ୍ୟାମସୁନ୍ଦର ଗାଁକୁ ଘୋଷଣା ସରକାର କରିଛନ୍ତି ଅକ୍ଟୋବର 2ରେ। କିନ୍ତୁ ଆହୁରି 4 ଗୋଟି ଗାଁ ରହିଗଲାଣି, ଯେଉଁଟାକି ଆମେ ଗୋଟେ ମିଶନ ରଖିଛୁ ଜାନୁଆରୀ 26 ଭିତରେ ଗାନ୍ଧିଜୀଙ୍କ 150 ବର୍ଷ ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆମେ ଜାନୁଆରୀ 26 ଭିତରେ ଏ ପଞ୍ଚାୟତକୁ ବାହ୍ୟ ମଳମୁକ୍ତ ଗ୍ରାମ କରିବୁ। ଆଉ ପାନୀୟ ଜଳରେ ଆମ ପଞ୍ଚାୟତରେ 107ଟି ଗଭୀର ନଳକୂପ ଅଛି। ତା ସତ୍ତ୍ୱେ ଗୋଟେ ଆମର ଯେଉଁ ଦେଖିଲେ କଟକ ଚାନ୍ଦବାଲି ରାସ୍ତାର ଡାହାଣ ପାର୍ଶ୍ୱଟା ସମ୍ପୂର୍ଣ୍ଣ ପାନୀୟ ଜଳ ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଏ ବାମ ପାର୍ଶ୍ୱରେ ଯେଉଁ ଅଛି ଶ୍ୟାମସୁନ୍ଦରପୁର ଭାଗବତପୁରର ପାର୍ଟ କିଛି ଭିଲେଜ, ସେସବୁ ପାଇପ୍ ପାନୀୟ ଜଳ ବ୍ୟବସ୍ଥା ହେଇନି, କିନ୍ତୁ ସୋର୍ସ ଖୋଳା ହେଇଯାଇଛି ଏବଂ ଟେଣ୍ଡର ମଧ୍ୟ 35 ଲକ୍ଷ ହେଇଯାଇଛି, ଯାହାଫଳରେ ଅତି ଶୀଘ୍ର ଅକ୍ଟୋବର ମାସରେ ସେଇଟା ହେଇଗଲେ ସେ ପାନୀୟ ଜଳ ସମସ୍ୟାଟା ତୁଟିଯିବ। ତା ସହିତ ସବୁଠାରୁ ବଡ଼ ଜିନିଷ ଗୋଟେ କଥା ହେଉଛି, ଆମ ଅଞ୍ଚଳର ଯେତେବେଳେ ଛାତ୍ରଛାତ୍ରୀ ପିଲାମାନେ ସ୍କୁଲ ନ ଯାଇ ବିଭିନ୍ନ ଜାଗାରେ ବିଲ ବାଡ଼ିରେ ଖଟୁଥିଲେ, ଗାଡ଼ି ମଟରରେ ଯାଉଥିଲେ, ଅଧାରୁ ପାଠପଢ଼ା ଛାଡ଼ି ଦେଉଥିଲେ, ଆମେ ବର୍ତ୍ତମାନ ଆମ ପଞ୍ଚାୟତର ସବୁ ଘରେ ଘରେ ବୁଲି କୌଣସି ପିଲା ଆଉ ବାଦ ନାହାନ୍ତି, ସମସ୍ତଙ୍କୁ ଆମେ ଶିକ୍ଷିତ କରିବା ପାଇଁ ବିଦ୍ୟାଳୟରେ ପଠାଇ ପହଞ୍ଚିଲୁଣି। ଏବଂ କିଛି ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଦସ୍ତଖତ ଶିଖିନଥିଲେ, ତାଙ୍କୁ ଆମେ ପ୍ରତି ରବିବାର ଗୋଟେ ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ କରୁଛୁ। ଜଣେ ଶିକ୍ଷିତ ଝିଅକୁ ରଖି ତାଙ୍କୁ ପାଠପଢ଼ା ଶିଖାଉଛୁ, ଯାହାଫଳରେ ତା ଦେହରୁ 70 ଭାଗ ଲୋକ ମଧ୍ୟ ସ୍ୱାକ୍ଷର ହେଇସାରିଲେଣି।
1.5 ବର୍ଷ ତଳେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ଏହାପରେ ଏଠାରେ ଆରମ୍ଭ ହୋଇଥିଲା ଯୋଜନା। ବିଭିନ୍ନ ଯୋଜନା ପାଇଁ ହୋଇଛି ସ୍ୱତନ୍ତ୍ର ରାଜସ୍ୱ ଆଦାୟର ବ୍ୟବସ୍ଥା। ଦୋକାନ ଘରୁ ଆଦାୟ ହେଉଛି ଅର୍ଥ। ପଞ୍ଚାୟତର ରାଜସ୍ୱ ବଢ଼ାଇବା ପାଇଁ ତିଆରି ଚାଲିଛି ମାର୍କେଟ କମ୍ପ୍ଲେକ୍ସ।
ଆପଣ ପଞ୍ଚାୟତ ବାହାରକୁ ଯାଉଛନ୍ତି, ଆପଣ ରିଲିଫ ବି ଦେଉଛନ୍ତି ସେଇ ପାଟରେ, ସେଗୁଡ଼ା କେମିତି କ'ଣ ଆରମ୍ଭ ହେଲା, କେମିତି ଯୋଜନା କରିବା, ଗୋଟେ ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବା ଆଉ ଗୋଟେ ବଡ଼ ଜିନିଷ ରହେ, ବହୁତ ବଡ଼ ଗ୍ୟାପ୍ ରହେ, ସେଟା କେମିତି ଆପଣ କଲେ?
ଆଜ୍ଞା, କାର୍ଯ୍ୟକାରୀ ଆମେ ଯେଉଁ ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟ କରିଛୁ, ଇଏ ଗୋଟେ ହେଉଛି ସରକାରଙ୍କର ଅର୍ଥରେ ହେଉନି, ଇଏ ସମ୍ପୂର୍ଣ୍ଣ ଗୋଟେ ସରକାରଙ୍କର ଯୋଜନାର ବାହାରର ଜିନିଷ। ଯେମିତି ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଛି, ସେମିତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଛି, ସେମିତି ମୁଁ ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟ ଗଠନ କଲି, ଯେଉଁଥିରେ କି ଆମର ଅଞ୍ଚଳର ଯୁବକମାନେ, ବୁଦ୍ଧିଜୀବୀମାନେ ଏବଂ କିଛି ସମାଜସେବୀ ବ୍ୟକ୍ତି ଯେଉଁମାନେ ସେଠିକି ଦାନ ଦେଉଛନ୍ତି, ଯେଉଁଠି ଡୋନେସନ୍ ଦେଉଛନ୍ତି, ଆମେ ସେ ଡୋନେସନ୍ରେ ଆମେ କାହାକୁ ବାଧ୍ୟବାଧକତାରେ ମାଗୁନା, ସମସ୍ତେ ଆମର କାର୍ଯ୍ୟଧାରାକୁ ଦେଖି ଆଗ୍ରହରେ ଡୋନେସନ୍ ଦେଉଛନ୍ତି। ଆମେ ସେ ଡୋନେସନ୍ଟାକୁ ଆମେ ଗୋଟେ କର୍ପସ୍ ଫଣ୍ଡ ଭଳିଆ ସ୍ଥଗିତ ରଖିଛୁ ଗଠନ କରିକି, ଯାହାଫଳରେ ଯେତେ ତତ୍କ୍ଷଣାତ୍ ଯଦି ଗୋଟେ ଦୈବ ଦୁର୍ବିପାକ, ଆମର ଯେଉଁ ଲଗାଣ ବର୍ଷା ହେଲା, ଯାହାଫଳରେ ଆମର ଗୋଟେ ବସ୍ତି ଏବଂ ବିଭିନ୍ନ ଗାଁରେ 60 ପରିବାର ଜଳ ଭିତରେ ଜଳବନ୍ଦୀ ଭିତରେ ରହିଗଲେ। ଆମେ ତତ୍କ୍ଷଣାତ୍ ସେ ଜାଗାରେ ଦେଲୁ, ଦେଖିଲୁ ଏବଂ ସେମାନେ ଦେଖିଲୁ ଯେ ସେମାନେ ରୋଷେଇବାସ କରି ଖାଇପାରିବେନି। ଆମ ସରପଞ୍ଚ ରିଲିଫ ଫଣ୍ଡ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ 3 ଦିନର, ସରକାର ପହଞ୍ଚିବା ପୂର୍ବରୁ 3 ଦିନର ଖାଦ୍ୟ ଯୋଗାଇ ଦେଲୁ, ଶୁଖିଲା ଖାଦ୍ୟ ଯୋଗାଇ ଦେଇପାରିଲୁ। ସେମିତି ଆମର ଘର ପଡ଼ିଗଲେ ଯେତେବେଳେ ସରକାରଙ୍କର ତହସିଲ ଅଫିସ କି ପ୍ରଶାସନ ନ ପହଞ୍ଚିବ, ଆମେ ତତ୍କ୍ଷଣାତ୍ ପହଞ୍ଚି ତାକୁ ସହଯୋଗର ହାତ ବଢ଼ାଉଛୁ।
ପ୍ରଶାସନ ପହଞ୍ଚିବା ଆଗରୁ ଆପଣ ପହଞ୍ଚନ୍ତି।
ପଞ୍ଚାୟତ ସମ୍ବାଦ ପଢୁଛନ୍ତି ବିଶ୍ୱପ୍ରକାଶ ବେଜ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ସମ୍ବାଦ ଉପରେ। ବିଭିନ୍ନ ନାମଧାରୀ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ନିଜର ରାସନ କାର୍ଡ ଗ୍ରହଣ।
ଏହି ପଞ୍ଚାୟତର ଆଉ ଏକ ବିଶେଷତ୍ୱ ହେଲା ନ୍ୟୁଜ୍ ବୁଲେଟିନ୍।
ଭାଗବତପୁର ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ମଣ୍ଡଳ ଦ୍ୱାରା ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନାରେ କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନାରେ
ପଞ୍ଚାୟତରେ ରହିଛି ନ୍ୟୁଜ୍ ରୁମ୍। ଏହା ତାର କି ବେତାର ବ୍ୟବସ୍ଥା ତାହା ଆପଣମାନେ ସ୍ଥିର କରନ୍ତୁ। ହେଲେ ଲୋକଙ୍କୁ ଖବର ଶୁଣାଇବାର ଏହି ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱତନ୍ତ୍ର।
ତିତଲି ପ୍ରଭାବିତ ଗଜପତି ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଗସ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗାଁର ବିଭିନ୍ନ ସ୍ଥାନରେ ଲାଗିଛି ଫନେଲ।
ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ
ପଞ୍ଚାୟତ କାର୍ଯ୍ୟାଳୟରେ ରହିଛି ସୂଚନା କେନ୍ଦ୍ର।
ଚୟନ କରାଯାଇଛି।
ଏହି କେନ୍ଦ୍ରରୁ ପ୍ରତିଦିନ ପଢ଼ା ହୁଏ ନ୍ୟୁଜ୍।
ଭାଗବତପୁର ଗ୍ରାମ ପଞ୍ଚାୟତର ସମସ୍ତ ମହିଳା ମଣ୍ଡଳ କର୍ମକର୍ତ୍ତା ରୋଜଗାରକ୍ଷମ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବିଭିନ୍ନ ପ୍ରକଳ୍ପରେ ନାମ ସଂଯୋଗ ତୀର୍ଥଯାତ୍ରା ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ 400 ଜଣ ଆବେଦନ କରିଥିଲେ।
ଯଦି କିଛି ବଡ଼ ଜାତୀୟ କି ଅନ୍ତର୍ଜାତୀୟ ଖବର ଥାଏ, ରେଡ଼ିଓରୁ କନେକ୍ଟ କରି ଦିଆଯାଏ ଫନେଲ। ଏହା ସହ ପଞ୍ଚାୟତର ଛୋଟ ବଡ଼ ନ୍ୟୁଜ୍କୁ ନେଇ ଖବର ଶୁଣାନ୍ତି ସମ୍ବାଦ ପାଠକ। ପୁରା ଦେଶୀ ଷ୍ଟାଇଲ, ହେଲେ ଚମତ୍କାର ବ୍ୟବସ୍ଥା।
ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ପ୍ରସାରିତ ହେବ ସନ୍ଧ୍ୟା 6ଟା ବାଜି।
ଆଚ୍ଛା ବିଶ୍ୱପ୍ରକାଶ ବାବୁ କୁହନ୍ତୁ, କେମିତି କ'ଣ ଏଇଟା ଆରମ୍ଭ ହେଲା, ତାକୁ ଟିକେ ବୁଝିବାକୁ ଚାହେଁ। ଆଉ କେମିତି କ'ଣ ଏଡ଼ିଟିଂ କରନ୍ତି ନ୍ୟୁଜ୍, କେଉଁ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ କେଉଁଟା, ତ କେମିତି ରଖନ୍ତି, ସିରିଏଲ୍ ରଖନ୍ତି ବା ଆମେ ଯାହାକୁ ରନ୍ ଅର୍ଡ଼ର ବୋଲି କହୁଛୁ।
ପ୍ରକୃତରେ ମାନେ ଆମେ କିଛି ଦିନ ହେବ ରେଡ଼ିଓ ଯେଉଁ ଆକାଶବାଣୀ ଆମେ ଶୁଣୁଥିଲୁ, ଏଇଟା ପ୍ରାୟ ସମସ୍ତଙ୍କ ମନରୁ ଲିଭି ଯାଇଛି। ତେବେ ଏଇ ଯେଉଁ ରେଡ଼ିଓ ଆଉ ଗାଁ ଗହଳିରେ ଯେଉଁ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ଲୋକମାନେ ସମ୍ବାଦ ଶୁଣିପାରନ୍ତିନି, ଆମ ସରପଞ୍ଚଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ କେମିତି ଲୋକଙ୍କ ପାଖରେ ଖବରଟା ପହଞ୍ଚି ପାରିବ, ଯିଏ ବିଲରେ ଗୋଟେ ଲୋକ ସପୋଜ କାମ କରୁଥିବ ସିଏ କେମିତି ଜାଣିପାରିବ ଯେ ବର୍ତ୍ତମାନ ସମ୍ବାଦ କ'ଣ, କି ଯେବେ ଏବେ ଯେମିତି ଆମର ରିସେଣ୍ଟ ବାତ୍ୟା ଆସିଥିଲା, ବାତ୍ୟା ସମ୍ପର୍କିତ ଖବର କେମିତି ଗୋଟେ ଲୋକ ଘରେ ବସି କିମ୍ବା କର୍ମକ୍ଷେତ୍ରରେ ନିଜେ ଜାଣିପାରିବ, ସେ ଚିନ୍ତାଧାରା ନେଇ ଆମ ସରପଞ୍ଚଙ୍କ ତରଫରୁ ଯୋଜନା ଆରମ୍ଭ କରାଯାଇଥିଲା। ଏବେ ତ ଆମେ ପ୍ରତିଦିନ ସନ୍ଧ୍ୟା 7ଟା ବେଳେ ଯାହା ଆମର ପଞ୍ଚାୟତ ନ୍ୟୁଜ୍ ହେଲା ଏବଂ ତାକୁ ଛାଡ଼ିଲା ପରେ ଆଉ ଯେଉଁ ସମ୍ବାଦ ଗୁଡ଼ାକ ନିହାତି ଆବଶ୍ୟକ ରହିଛି ଲୋକମାନଙ୍କର ଜାଣିବାର, ସେ ସମ୍ବାଦ ଆମେ ସନ୍ଧ୍ୟା 7ଟା ବେଳେ ପରିବେଷଣ କରୁଛୁ ପ୍ରତ୍ୟେକ ଦିନ, ରାଜ୍ୟସ୍ତରୀୟ ହେଉ ଦେଶ ବିଦେଶ ଯାହା ନିହାତି ଆବଶ୍ୟକ ଲୋକମାନେ ଜାଣିବା, ତାକୁ ଆମେ ସନ୍ଧ୍ୟା 7ଟା ବେଳେ ପରିବେଷଣ କରୁଛୁ ଏଇ ପଞ୍ଚାୟତ ଅଫିସରୁ।
ରାଜ୍ୟସ୍ତରୀୟ ହଉ, ଦେଶ ହଉ, ବିଦେଶ ହଉ, ଯେଉଁଟା ବଡ଼ ଖବର। ହୁଁ ହୁଁ କେମିତି ତାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି? ମେସିନ୍ କ'ଣ ଦରକାର? କାରଣ ମୁଁ ଦେଖୁଥିଲି ରାସ୍ତାରେ ଫନେଲ ଗୁଡ଼େ ଲାଗିଛି, ବାକି କ'ଣ ସବୁ ଦରକାର ହେଉଛି ଇକ୍ୱିପମେଣ୍ଟ ସବୁ?
ସେ ଯେଉଁ ଆମର 17ଟା ଜାଗାକୁ ବର୍ତ୍ତମାନ ସୁଦ୍ଧା ଫନେଲ୍ ଦିଆଯାଇଛି, ସେଗୁଡ଼ାକ ସବୁ ଇଲେକ୍ଟ୍ରୋନିକ୍ ଫନେଲ୍ ରହିଛି, ଯେଉଁଥିରେ କି ମାନେ ସେଠି ଆଉ ବିଦ୍ୟୁତର ଆବଶ୍ୟକତା ନଥାଏ। ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେଠି ଗୋଟେ ମେସିନ୍ ଲାଗିଛି ଡିଷ୍ଟ୍ରିବ୍ୟୁସନ୍ ପାଇଁ, ସେ ମେସିନ୍ ଆଉ ଗୋଟେ ରେଡ଼ିଓ ରଖାଯାଇଛି, ଯେଉଁଟାକି ଆମେ ପୂର୍ବରୁ ଘର ଲୋକମାନେ ଯାହାକୁ ଶୁଣୁଥିଲେ ଘରେ, ସେ ରେଡ଼ିଓରୁ ଫନେଲ୍ ମାଧ୍ୟମରେ ସେ ସାଉଣ୍ଡଟାକୁ ମାନେ ସମ୍ବାଦଟାକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଯାହାଫଳରେ ପୁରା ଯେଉଁ 17ଟା ଜାଗାରେ ଲାଗିଛି ସେଠିକାର ପାଖାପାଖି 10,000 ଅଧିକ ବାସିନ୍ଦା ଆରାମସେ ସେ ସମ୍ବାଦଟାକୁ ଶୁଣିପାରୁଛନ୍ତି ଭଲ ଭାବରେ।
ହୁଁ ହୁଁ ମାନେ ରେଡ଼ିଓର ଖବର ଗୋଟେ ଗଲା, ଅଲଗା ଖବର ଆପଣଙ୍କର ଗଲା, ତାକୁ ଆପଣ ନିଜେ ଏଠି ଲେଖୁଛନ୍ତି ବସିକି, କପି ଏଡିଟ୍ କରୁଛନ୍ତି, ତାପରେ ପଢ଼ୁଛନ୍ତି।
ହଁ, ପ୍ଲସ୍ ହଁ, ପ୍ରତ୍ୟେକ ଯେଉଁ ଆମର ୱାର୍ଡ଼ର ଯେଉଁ ଜନପ୍ରତିନିଧି ଅଛନ୍ତି, ସେମାନେ ତାଙ୍କ ୱାର୍ଡ଼ରେ ଯଦି କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ଖବର ଆସି ପହଞ୍ଚେ, ସେମାନେ ତୁରନ୍ତ ସମ୍ବାଦ କକ୍ଷକୁ ସେ ବିଷୟରେ ସୂଚନା ଦେଇଥାନ୍ତି।
ହୁଁ
ତାକୁ ଜାଣିଲା ପରେ ଆମେ ସମସ୍ତ ସମ୍ବାଦକୁ ନୋଟ୍ ଡାଉନ୍ କରିସାରିଲା ପରେ 7ଟା ପୂର୍ବରୁ ତାକୁ ଫାଇନାଲ୍ କରୁ ଯେ କେଉଁ କେଉଁ ସମ୍ବାଦ ଆମେ ପରିବେଷଣ କରିବୁ। ଏହାପରେ ସେଇଟା 7ଟା ବେଳେ ଆମେ ପଢ଼ିଦେଉ ସମ୍ବାଦଟା।
କେତେ ସମୟରେ ସେମିତି ନିର୍ଘଣ୍ଟ ଥାଏ? 5 ମିନିଟ୍ କି 7 ମିନିଟ୍, 10 ମିନିଟ୍, ସେମିତି ଡିପେଣ୍ଡ କରୁଛି ଆପଣ କେତେଟା ଖବର ଅଛି।
ନାଇଁ, ସେ କିଛି ସେ ଡିପେଣ୍ଡ କରୁଛି ଆମର କେତେଟା ନ୍ୟୁଜ୍ ଇମ୍ପୋର୍ଟାଣ୍ଟ ଅଛି।
ହଁ,
ଏହି ଲୋକାଲ ନ୍ୟୁଜ୍ ବୁଲେଟିନ୍ ପାଇଁ ଲୋକମାନେ ଖବର ଦିଅନ୍ତି। ଜଣେ ଏହାକୁ ଟିପନ୍ତି, ଏଡିଟ୍ କରନ୍ତି ଆଉ ସେ ହିଁ ଖବର ପଢ଼ି ଶୁଣାନ୍ତି।
କୌଣସି ସାହାଯ୍ୟ ଦରକାର ସରକାର ଗ୍ରହଣ କରିବା ପାଇଁ ସରପଞ୍ଚ ସେକ୍ରେଟାରୀଙ୍କୁ ହେଲା ଅନୁରୋଧ କରୁଛନ୍ତି।
ଗତ ଅଗଷ୍ଟ 15 ତାରିଖରୁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କ ପାଇଁ।
ଏ ହେଲା ପଞ୍ଚାୟତର ସୂଚନା କେନ୍ଦ୍ର। ଏଠି କପି ଏଡିଟ୍ ହୁଏ ଆଉ ନ୍ୟୁଜ୍ ପଢ଼ି ଲୋକଙ୍କୁ ଶୁଣେଇ ଦିଆଯାଏ। ଏଠି ଦରକାର ପଡ଼େନି ଦାମୀ ଯନ୍ତ୍ରପାତି, ଆବଶ୍ୟକ ପଡ଼ନ୍ତିନି ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ।
ଭାଗବତପୁର ପଞ୍ଚାୟତରେ ରହିଛି 5ଟି ରାଜସ୍ୱ ଗାଁ। ଏହାର ଲୋକ ସଂଖ୍ୟା 10,000ରୁ ଅଧିକ। ପଞ୍ଚାୟତର 70% ଲୋକ ଚାଷୀ ଓ କୃଷି ଶ୍ରମିକ। 15% ଲେଖାଏଁ ବାସିନ୍ଦା କରନ୍ତି ବ୍ୟବସାୟ ଓ ଚାକିରି। ଭାଗବତପୁର ପଞ୍ଚାୟତ ଏହି ନାଁକୁ ସାର୍ଥକ କରିଛି ଏହାର ଯୋଜନା।